ହରି ଓମ୍ ନମ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଧନତେରସ ବିଷୟରେ। ଧନତେରସ ପୂଜାଟି ଘରେ କିପରି ଭାବରେ ଆପଣ ସରଳ ବିଧିରେ ପୂଜା କରିପାରିବେ, ତା ଛଡ଼ା ଧନତେରସ ଦିନ ଆପଣ କ'ଣ କିଣିବେ ଏବଂ କ'ଣ କିଣିବେ ନାହିଁ। ପୂର୍ବରୁ ଗୋଟେ ବିଶ୍ୱାସ ରହିଯାଇଛି, ଧନତେରସ ଦିନ ଯଦି ଧନ କିଣାଯାଏ ତାହେଲେ 13 ଗୁଣ ଧନ ବଢ଼ିବ। କିନ୍ତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ କେବଳ ଲୋକ କଥା, ଏହାର କୌଣସି ଶାସ୍ତ୍ରୀୟ ପ୍ରମାଣ ନାହିଁ। ତାହେଲେ କେବଳ ଯେ ଧନତେରସ ଦିନ ହିଁ ଧନ କିଣିଦେଲେ 13 ଗୁଣା ଧନ ବଢ଼ିବ। ପ୍ରକୃତ କଥା ଦେଖିବାକୁ ଗଲେ ଆମର ଓଡ଼ିଆ ପରମ୍ପରା ଅନୁସାରେ, ଆମର ଜଗନ୍ନାଥ ସଂସ୍କୃତି ଅନୁସାରେ ଧନତେରସ ପର୍ବଟି ଆଗରୁ ପାଳନ କରାଯାଉନଥିଲା। ଏହା ଏବେକୁ ଦେଖିବାକୁ ଗଲେ ବହୁ ମାତ୍ରାରେ ମାନେ ଲୋକମାନେ ପାଳନ କରୁଛନ୍ତି ପ୍ରତି ଘରେ ଘରେ। କାହିଁକିନା ଆପଣମାନେ ଦେଖିଥିବେ, ଧନତେରସ ଦିନ ସୁନା ଦୋକାନରେ ପ୍ରବଳ ଭିଡ଼ ଜମିଥିବ। କାହିଁକିନା ସମସ୍ତେ ସୁନା ହେଉ, ରୂପା ହେଉ, କିଛି ଛୋଟ ଜିନିଷଟେ କାହିଁ ନହେଲେ ସମସ୍ତେ କିଣିକି ଘରକୁ ଆଣିଥାନ୍ତି। କିନ୍ତୁ ପ୍ରକୃତରେ କ'ଣ ଧନତେରସ ଦିନ କେବଳ ସୁନା କି କୌଣସି ଅଳଙ୍କାର କିଣିଦେଲେ 13 ଗୁଣା ଧନ ବଢ଼ିଯାଉଛି? ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୁଲ ଧାରଣା। ଆଉ ଗୋଟେ କଥା କହିଦେଉଛି, ଆମ ଜଗନ୍ନାଥ ସଂସ୍କୃତି ଅନୁସାରେ ଆମେ ଶୁଭ କେଉଁ ଦିନଟିକୁ ମାନିଥାଉ ନା ଅକ୍ଷୟ ତୃତୀୟା। କାହିଁକିନା ଅକ୍ଷୟ ମାନେ କୌଣସି ଜିନିଷର କ୍ଷୟ ହୁଏନି। ତେଣୁକରି ସେଇ ଦିନଟିକୁ ଯେମିତିକି ରଥଚକ ଶୁଭ ଦିଆଯାଇଥାଏ, ଘର ପ୍ରତିଷ୍ଠା ହେଉ କିମ୍ବା କୌଣସି କି ଅଫିସିଆଲି ହେଉ, ଯେକୌଣସି ଜିନିଷ କି ଗୋଟେ ଶୁଭାରମ୍ଭ କଲା, ସେଇଦିନ ସେ ଶୁଭାରମ୍ଭ ମାନେ ଶୁଭ ପକାଇଥାନ୍ତି କିମ୍ବା କୌଣସି ସୁନା ରୂପା ସେଇଦିନ କିଣିଥାନ୍ତି ଅକ୍ଷୟ ତୃତୀୟା ଦିନ, ଯେଉଁଟାକି ଆମ ଜଗନ୍ନାଥ ସଂସ୍କୃତି ଅନୁସାରେ ପାଳନ କରାଯାଏ, ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଏ। କିନ୍ତୁ ଧନତେରସ ପର୍ବଟି ଆଗରୁ ପାଳନ କରାଯାଇନଥିଲା, ଏହା ଏବେ ପ୍ରସାର ଲାଭ କରିଯାଇଛି। ତ ଏବେ ଚାଲନ୍ତୁ ଜାଣିବା ଧନତେରସ ଦିନ ଆପଣ କାହାକୁ ପୂଜା କରିବେ, କିପରି ପୂଜା କରିବେ, କେଉଁଠି ପୂଜା କରିବେ ଏବଂ କ'ଣ କ'ଣ ଅର୍ପଣ କରିବେ। ଧନତେରସ ଦିନ ଆପଣ ଧନ୍ୱନ୍ତରୀକୁ ପୂଜା କରାଯାଇଥାଏ। ଧନ୍ୱନ୍ତରୀ ହେଉଛନ୍ତି ଯିଏକି ସମୁଦ୍ର ମନ୍ଥନ ସମୟରେ ଅମୃତ କଳସ ଧରିକି ସମୁଦ୍ରରୁ ବାହାରିଥିଲେ। ସିଏ ହେଉଛନ୍ତି ଆୟୁର୍ବେଦର ଚିକିତ୍ସକ। ତେଣୁ ଯେମିତି ଆମେ ସବୁବେଳ ପାଇଁ ସୁସ୍ଥ ରହିବା, ତ ସେଇ କାମନା କରିକି ଆମେ ଧନ୍ୱନ୍ତରୀକୁ ପୂଜା କରିଥାଉ। ତ ଧନତେରସ ଦିନ କେବଳ ଧନ୍ୱନ୍ତରୀକୁ ପୂଜା କରାଯାଇନଥାଏ, ଧନ୍ୱନ୍ତରୀଙ୍କ ସାଙ୍ଗରେ କୁବେର ଦେବତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଯମ ଦେବତାଙ୍କ ଉଦ୍ଦେଶ୍ୟରେ ବାହାରେ ଦୀପଦାନ କରାଯାଇଥାଏ। ତା ଛଡ଼ା ଗୋମାତାଙ୍କୁ ମଧ୍ୟ ପୂଜା କରାଯାଇଥାଏ ଏବଂ ଦେବାଦେବ ମହାଦେବଙ୍କର ପ୍ରଦୋଷ ବ୍ରତ ମଧ୍ୟ ସେଇଦିନ ସନ୍ଧ୍ୟା ସମୟରେ ରଖାଯାଇଥାଏ, ମାନେ ଗୋଧୂଳି ସମୟରେ, ଯେମିତିକି ଦିନର ଶେଷ ସନ୍ଧ୍ୟାର ଆରମ୍ଭ, ତ ଗୋଧୂଳି ସମୟ ଯେଉଁଟା କହନ୍ତି, ତ ସେଇ ସମୟରେ ଶିବଶଙ୍କରଙ୍କର ପ୍ରଦୋଷ ବ୍ରତ ମଧ୍ୟ ଯେଉଁମାନେ ଚାହିଁବେ ରଖିପାରିବେ। ବୁଝିପାରିଲେ? ତ ଯଦି ଆପଣଙ୍କ ପାଖରେ ଧନ୍ୱନ୍ତରୀଙ୍କର ତ କାହା ପାଖରେ ଫଟୋ କିମ୍ବା ମୂର୍ତ୍ତି ନଥିବ, କିନ୍ତୁ କୁବେର ଦେବତାଙ୍କର କେହି କେହି ରଖିଥିବେ। କାହିଁକିନା କୋଶ୍ଚିନ୍ ଆସେ କୁବେର ଦେବତାଙ୍କ ଉପରେ, ଠାକୁରଙ୍କ ଘରେ କେମିତି ରଖିକି ପୂଜା କରିବୁ, କ'ଣ କରିବୁ ବୋଲି। ତ ଯେଉଁମାନେ ବି କୋଶ୍ଚିନ୍ କରିଛନ୍ତି, ସେମାନେ ନିହାତି ରୂପେ ରଖିଥିବେ। ଯଦି ବି କୁବେର ଦେବତାଙ୍କ ପାଖ ମାନେ କୌଣସି ଫଟୋ କିମ୍ବା ମୂର୍ତ୍ତି ଆପଣଙ୍କ ପାଖରେ ନାହିଁ, ତ ଏଇଠି ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଚାହିଁବେ ତ ଉଭୟଙ୍କର ଆପଣ ମାଟିର ମୂର୍ତ୍ତି ଆପଣ ବନେଇ ପାରିବେ କିମ୍ବା ଅର୍ଡ଼ର ଦେଇକି ବନେଇକି ଆଣିପାରିବେ। ଯଦି ଗୋଟେ ଦିନ ପାଇଁ ଆପଣ ଚାହୁଁଛନ୍ତି କେବଳ ପୂଜା କରିକି ବିସର୍ଜନ କରିବା ପାଇଁ, ତାହେଲେ ମାଟିର ମଧ୍ୟ ଆପଣ ମୂର୍ତ୍ତି ଆଣିପାରିବେ। ତ ପୂଜା ସରିଲା, ପୂଜା ସରିଲା ପରେ ଆପଣ ପାଣିରେ ବିସର୍ଜନ କରିଦେବେ। ବୁଝିପାରିଲେ? ଯଦି ବି ଆପଣଙ୍କ ପାଖରେ ମାଟିର ମୂର୍ତ୍ତି ନାହିଁ, ତାହେଲେ ଆପଣ ଗୁଆରେ ମଧ୍ୟ ତାଙ୍କୁ ପୂଜା କରିପାରିବେ। କିନ୍ତୁ ପ୍ରଥମେ ଆପଣ ଜାଣନ୍ତୁ କେଉଁଠି ପୂଜା କରିବେ। ଯଦି ଆପଣଙ୍କର ଠାକୁରଙ୍କ ଘରେ ସ୍ପେସ୍ ଅଛି, ତାହେଲେ ଠାକୁରଙ୍କ ଘରେ ଆପଣ ପିଢ଼ା ପକାଇକି ତାଙ୍କୁ ଆବାହନ କରିକି ପୂଜା କରିପାରିବେ। ଯଦି ଠାକୁରଙ୍କ ଘରେ ଆପଣଙ୍କର କୌଣସି ସୁବିଧା ନାହିଁ, ତାହେଲେ ଆପଣ ମାନେ ବୃନ୍ଦାବତୀଙ୍କ ପାଖରେ, ମାନେ ଚଉରା ଗଛ ମୂଳରେ ତାଙ୍କୁ ଆପଣ ପୂଜା କରିପାରିବେ। ଯେଉଁଠି ଆପଣଙ୍କୁ ସୁବିଧା ହେବ, ଆପଣ ସେଇଠି ପୂଜା କରିପାରିବେ। ବୁଝିହେଲା? ଏବେ ଚାଲନ୍ତୁ ଜାଣିବା ପୂଜା ଆପଣ ସରଳ ଉପାୟରେ କେଉଁଭଳି ଭାବରେ କରିପାରିବେ। ଆପଣଙ୍କୁ ଦୁଇଟି ଜାଗା କହିଲେ, ଆପଣ ଠାକୁର ଘରେ କରିପାରିବେ, ନହେଲେ ଚଉରା ଗଛ ମୂଳରେ କରିପାରିବେ। ତ ଯେଉଁଠି ଆପଣଙ୍କୁ ବି ସୁବିଧା ହେବ, ସେ ଜାଗାକୁ ପରିଷ୍କାର କରିନେବେ। ଗୋଟେ ପିଢ଼ା ପଟାଟେ ରଖିବେ। ସେଇ ପିଢ଼ା ପଟା ଉପରେ ଆପଣ ମୁରୁଜ ପକାଇଦେବେ, ଗୋଟେ ହଳଦିଆ ରଙ୍ଗର ଗୋଟେ କପଡ଼ା ପକାଇବେ। ତ ସେଇ କପଡ଼ା ଉପରେ ଯଦି ଆପଣଙ୍କ ପାଖରେ ମୂର୍ତ୍ତି ନାହିଁ, ଆପଣ ଦୁଇଟି ଗୁଆ ଆଣିବେ। ସେଇ ଗୁଆକୁ ଆପଣ ଗୋଟା ପାନ ଆଣିଥିବେ। ଗୋଟା ପାନ ଉପରେ ଦୁଇଟି ଗୁଆ ରଖିଥିବେ। ଗୋଟେ ହେଉଛି କୁବେର ଦେବତାଙ୍କ ଉଦ୍ଦେଶ୍ୟରେ, ଗୋଟେ ହେଉଛି ଧନ୍ୱନ୍ତରୀଙ୍କ ଉଦ୍ଦେଶ୍ୟରେ। ଯଦି ଆପଣଙ୍କୁ ଗୋଟା ପାନ ବି ନ ମିଳୁଛି, ଆପଣ ଅକ୍ଷତ ଉପରେ ମଧ୍ୟ ରଖିପାରିବେ। ଯେତିକି ସରଳ ଭାବରେ ହେବ, ମୁଁ ସେତିକି ବୁଝେଇବାକୁ ଆପଣଙ୍କୁ ଚେଷ୍ଟା କରୁଛି। ପାନ ଉପରେ ରଖିପାରିବେ ଦୁଇଟା ଯାକ ଗୁଆ। ଯଦି ବି ପାନ ନ ମିଳୁଛି, ଆପଣ ଅକ୍ଷତ ଉପରେ ଦୁଇଠି ଅକ୍ଷତ, ମାନେ ଗୋଟେ କୁବେର ଦେବତାଙ୍କ ଉଦ୍ଦେଶ୍ୟରେ ରଖିବେ, ଗୋଟେ ଧନ୍ୱନ୍ତରୀଙ୍କ ଉଦ୍ଦେଶ୍ୟରେ ରଖିବେ ଏବଂ ତା ଉପରେ ଗୋଟେ ଗୁଆ, ଆ ଉପରେ ଗୋଟେ ଗୁଆ ରଖିଦେଲେ। ପଞ୍ଚାମୃତରେ ତାଙ୍କୁ ସ୍ନାନ କରେଇଦେବେ। ବସ୍ତ୍ର ସ୍ୱରୂପ ରକ୍ଷା ସୂତା ହେଲା, ତାଙ୍କୁ ବସ୍ତ୍ର ସ୍ୱରୂପ ତାଙ୍କୁ ପ୍ରଦାନ କରିବେ। ତାପରେ ତାଙ୍କୁ ଆପଣ ଚନ୍ଦନ ଲଗେଇଦେବେ, ପଇତା ଅର୍ପଣ କରିବେ, ତା ସହିତ ଅକ୍ଷତ ଅର୍ପଣ କରିବେ, ପୁଷ୍ପ, ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରିବେ। କିଛି ମିଠାନ୍ନ ଆପଣ ଭୋଗ ଲଗାଇବେ, ଯେମିତିକି କିଛି ମିଠା ଜିନିଷ ଆପଣ ତାଙ୍କୁ ପ୍ରସାଦ ସ୍ୱରୂପ ଦେଇପାରିବେ। କିନ୍ତୁ ଧନ୍ୱନ୍ତରୀଙ୍କ ପାଖରେ, ଧନ୍ୱନ୍ତରୀ ଯେହେତୁ ହେଉଛନ୍ତି ଆୟୁର୍ବେଦର ଚିକିତ୍ସକ, ଆପଣ ଯେତେ ଆୟୁର୍ବେଦର ଜିନିଷ ଅଛି, ଯେମିତିକି ଆପଣଙ୍କର ତେଜପତ୍ର, ତୁଳସୀ, ଲିମ୍ବପତ୍ର, ଅମୃତଭଣ୍ଡା ପତ୍ର, ତା ସହିତ ଜୁଆଣି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ହେଲା, ଯେତେ ଆୟୁର୍ବେଦିକ ଜିନିଷ ଅଛି। ତା ଛଡ଼ା ଆପଣଙ୍କର ଯେମିତି ଡ୍ରାଏ ଫ୍ରୁଟ୍ସରେ ଆପଣ ରଖିପାରିବେ କାଜୁ, ପିସ୍ତା ବାଦାମ, ଚିଆ ସିଡ଼୍, ଯେଉଁଟାକୁ ଆମ ନାଣ୍ଡି ବଗୁଲି ମଞ୍ଜି ମଧ୍ୟ କହିଥାଉ, ହେଲା। ତା ସହିତ ବ୍ଲୁବେରୀ ହେଉ, ଯେକୌଣସି ଆପଣ କଖାରୁର ମଞ୍ଜି, ହେଲା, ସେସବୁ ରଖିପାରିବେ। ତା ଛଡ଼ା ମହୁ, ଲବଙ୍ଗ, ଅଶ୍ୱଗନ୍ଧା, ହଳଦୀ, ଅଁଳା, ହେଲା, ଲିମ୍ବ, ପିମ୍ପଳି, ଯେତେକ ଡାଲଚିନି, ତେଜପତ୍ର, ଅଦା, ଏସବୁ ଆପଣ ରଖିପାରିବେ। ତ ଯେତିକି ଆମର ଆୟୁର୍ବେଦିକ ଜିନିଷ, ଯେହେତୁ ସେ ହେଉଛନ୍ତି ଆୟୁର୍ବେଦର ଚିକିତ୍ସକ, ତ ଆପଣ ଆୟୁର୍ବେଦିକ ଜିନିଷ ଯେତିକି ବି ମୁଁ କହିଲି, ତା ଭିତରୁ ଆପଣଙ୍କୁ ଯେତିକି ଆଭେଲେବୁଲ୍ ଆପଣଙ୍କ ପାଖରେ ହେବ, ଯେତିକି ଆପଣଙ୍କୁ ମିଳିପାରିବ, ସେତିକି ଆପଣ ଧନ୍ୱନ୍ତରୀଙ୍କ ପାଖରେ ଆପଣ ଅର୍ପଣ କରିବେ। ବୁଝିପାରିଲେ? ଏବଂ କୁବେର ଦେବତାଙ୍କ ଉଦ୍ଦେଶ୍ୟରେ ଆପଣ କିଛି ମିଷ୍ଟାନ୍ନ ଅର୍ପଣ କରିବେ। ଧନ୍ୱନ୍ତରୀଙ୍କ ପାଖରେ ମଧ୍ୟ କିଛି ଭୋଗରେ ମିଷ୍ଟାନ୍ନ ଆପଣ ଅର୍ପଣ କରିପାରିବେ। ହଳଦିଆ ରଙ୍ଗର ଫୁଲ ଦେଲେ ଭଲ ହେଇଥାଏ, କାହିଁକିନା ହଳଦିଆ ରଙ୍ଗ ତାଙ୍କୁ ବହୁତ ପସନ୍ଦ। ସେଥିପାଇଁ ତ ସମସ୍ତେ ଚାହାନ୍ତି ଯେ ସୁନା ଜିନିଷ, ଯେହେତୁ ସୁନା କଲର୍ ହଳଦିଆ, ତ ସୁନା ଜିନିଷ କିଣିକି ଆଣନ୍ତି। ବୁଝିପାରିଲେ? କିଛି ବ୍ୟସ୍ତ ହେବାର ନାହିଁ। ଯଦି ଆପଣଙ୍କ ପାଖରେ ସୁନା ଜିନିଷ, ସେମିତି କିଛି ଗୋଟେ କମ୍ପଲସରି ନାହିଁ କେବଳ ସୁନା ଜିନିଷ ହେଲେ ହେବ। ଆପଣ ଯେହେତୁ ଧନ୍ୱନ୍ତରୀ ଅମୃତ କଳସ ଧରିକି ବାହାରିଥିଲେ, ତ ଆପଣଙ୍କୁ ଯେମିତିକି ଠାକୁରଙ୍କର ଗଡ଼ୁ ହେଉ, ଢାଳ ହେଉ, ଗ୍ଲାସ୍ ହେଉ, ଯେକୌଣସି ଗୋଟେ ପାଣି ପାତ୍ର, ପାଣି ରଖିଲା ଭଳିଆ ପାତ୍ର, ଆପଣ ସେଇଭଳି ପାତ୍ର ମଧ୍ୟ କିଣିପାରିବେ। ସେମିତି କୌଣସି କମ୍ପଲସରି ନାହିଁ ଆପଣ କେବଳ ସୁନା ଜିନିଷ କିଣିବେ। ଯାହା ପାଖରେ ସମ୍ବଳ ହେଉଛି ସେମାନେ କିଣୁଛନ୍ତି, ଯାହା ପାଖରେ ସମ୍ବଳ ନାହିଁ ସେମାନେ କିଣିପାରିବେ? ମୁଁ କିନ୍ତୁ, ଆପଣ ବିଶ୍ୱାସ କରନ୍ତୁ, ମାନେ ଧନତେରସ ଦିନ ଆଜି ପର୍ଯ୍ୟନ୍ତ ବି ମୁଁ ସୁନା ଜିନିଷ ଖଣ୍ଡେ ବି କିଣିନି। ମିଛରେ କହୁନି, ସତ କଥା। କେବେ ବି ମୁଁ କିଣିନି କି ଏସବୁକୁ ବିଶ୍ୱାସ ବି କରେନି। କିନ୍ତୁ ଯେହେତୁ ପୂଜା କରୁଛନ୍ତି ଘରେ, ଯଦି ଆପଣ ନୂଆ କିଛି କିଣିବାକୁ ଚାହୁଁଛନ୍ତି, ଗୋଟେ ଶୁଭ ଦିନ ଅଛି, ତ ଆପଣ ଯେକୌଣସି ଗୋଟେ ଢାଳ ହେଉ, ଗ୍ଲାସ୍ ହେଉ, ଯାହା ବି ଗୋଟେ କିଣିକି ଆଣିକି ଆପଣ ରଖିବେ। ସେଇ ଜିନିଷଟାକୁ ଆପଣ ଦୀପାବଳି ଦିନ ପୂଜା କରିବେ। ଯାହା ବି ଆପଣ ନୂଆ କିଣିକି ଆଣିବେ, ସେଦିନ ପୂଜା କରିବେନି। ସେଦିନ କିଣିକି ଆଣିବେ, ଧନତେରସ ଦିନ କିଣିକି ଆଣନ୍ତି, ଦୀପାବଳି ଦିନ ତାକୁ ପୂଜା କରନ୍ତି। ବୁଝିପାରିଲେ? ଏବେ ଆପଣମାନେ ଜାଣିପାରିଲେ କ'ଣ କ'ଣ କିଣିବେ। ଏବେ ଚାଲନ୍ତୁ ଜାଣିବା କ'ଣ କ'ଣ କିଣିବେ ନାହିଁ। ପାଞ୍ଚଟା ଜିନିଷ ଭୁଲରେ ବି କିଣିବେନି। ସେ ପାଞ୍ଚଟା ଜିନିଷ ହେଉଛି ଲୁହା ଜିନିଷ, କୌଣସି ଲୁହା ଜିନିଷ କିଣିବେନି। ଧାରୁଆ ଜିନିଷ, ଯେମିତିକି ଛୁରୀ ହେଉ, ବ୍ଲେଡ଼୍ ହେଉ, ଏସବୁ ଧାରୁଆ ଜିନିଷ ଆପଣ କିଣିବେନି। ଚିନା ମାଟିର ଜିନିଷ କୌଣସି କିଣିବେନି। ତା ସହିତ କଳା ରଙ୍ଗର ବସ୍ତ୍ର ହେଉ, କପଡ଼ା ହେଉ, କଳା ରଙ୍ଗର ଯେକୌଣସି ଜିନିଷ ବିଲକୁଲ ବି କିଣିବେନି। 5 ନମ୍ବର ହେଉଛି ତେଲ। ତେଲ ଆପଣ ଦୀପାବଳି ଦିନ ଯେଉଁ ତେଲ କିଣିକି ଆଣୁଛନ୍ତି ଦୀପରେ ଲଗାଇବା ପାଇଁ, ତାକୁ ଆପଣ ଧନତେରସ ପୂର୍ବରୁ କିଣିକି ଆଣିଦେବେ। ଦୀପାବଳି ଦିନ କିଣିବେନି କିମ୍ବା ଧନତେରସ ଦିନ କିଣିବେନି। ଏଇ ପାଞ୍ଚଟା ଜିନିଷକୁ ଆପଣ ଛାଡ଼ିଦେଇକି ଅନ୍ୟାନ୍ୟ ଜିନିଷ କିଣିପାରିବେ। ସବୁଠୁ ବଢ଼ିଆ ଜିନିଷ ହେଉଛି ହଳଦୀ। ଯେହେତୁ ସେ ହଳଦିଆ ରଙ୍ଗକୁ ଭଲ ପାଆନ୍ତି, ତ ହଳଦୀ ନିଶ୍ଚିନ୍ତ ଭାବରେ ଆପଣ ପୂଜା କରିବେ ଏହି ଦିନ ନା। ହଳଦୀ ମାନେ ଗଣ୍ଠି ହଳଦୀ ହେଉ କିମ୍ବା କଳା ହଳଦୀ ହେଉ, ତ ଏଇସବୁ ହଳଦୀ ଆଣିକି ପୂଜା କରିକି ଅନ୍ୟମାନଙ୍କୁ ଦାନ କରାଯାଇଥାଏ। ଦାନ କଲେ ବହୁତ ହି ଶୁଭ ଫଳ ମିଳିଥାଏ, ଗୋଟେ ବିଶ୍ୱାସ ରହିଛି। ତେଣୁ ଚାହିଁବେ ଆପଣ ଯଦି କଳା ହଳଦୀ ଏବଂ ଆଉ ଯେଉଁ ଗଣ୍ଠିବାଲା ହଳଦୀ, ତ ଏଇ ଦୁଇଟା ହଳଦୀ ଆଣିକି ଆପଣ ମଧ୍ୟ ପୂଜା କରିପାରିବେ। ଏବେ ଚାଲନ୍ତୁ ଜାଣିବା ପୂଜା ସମୟରେ କେଉଁ ମନ୍ତ୍ର ପାଠ କରିକି ଆପଣ ପୂଜା କରିବେ। ଆପଣ ପଇତା ଅର୍ପଣ କରନ୍ତୁ, ଚନ୍ଦନ ଅର୍ପଣ କରନ୍ତୁ, ବସ୍ତ୍ର ଅର୍ପଣ କରନ୍ତୁ, ଆଳତି କରନ୍ତୁ, ନୈବେଦ୍ୟ ଅର୍ପଣ କରନ୍ତୁ, କେଉଁ କେଉଁ ମନ୍ତ୍ର ପଢ଼ିକି ଆପଣ ପୂଜା କରିବେ? ଯେହେତୁ ଧନ୍ୱନ୍ତରୀ ହେଉଛନ୍ତି ବିଷ୍ଣୁଙ୍କର ଏକ ଅବତାର, ତେଣୁ ତାଙ୍କୁ ଆପଣ ତୁଳସୀ ପତ୍ର ନିହାତି ରୂପେ ଅର୍ପଣ କରିବେ। ତା ସହିତ ଓମ୍ ନମ ଭଗବତୀ ବାସୁଦେବାୟ ଏହି ମନ୍ତ୍ର ପଢ଼ିକି ଆପଣ ପୂଜା କରିପାରିବେ। ନାଇଁ ତ ଓମ୍ ଧନ୍ୱନ୍ତରାୟ ନମଃ ଏହି ମନ୍ତ୍ର ପଢ଼ିକି ଆପଣ ଯାହା ବି କରନ୍ତୁ, ଗୋଟିଏ ମନ୍ତ୍ର ପଢ଼ିକି ଆପଣ ପୂଜା କରିପାରିବେ। ଏବଂ କୁବେରଙ୍କ ଉଦ୍ଦେଶ୍ୟରେ ଓମ୍ ଶ୍ରୀଂ କୁବେରାୟ ନମଃ ଏହି ମନ୍ତ୍ର ପଢ଼ିକି ଆପଣ କୁବେର ଦେବତାଙ୍କୁ ମଧ୍ୟ ସବୁକିଛି ଅର୍ପଣ କରିପାରିବେ। ତ ଆଉ ଗୋଟେ କଥା କହିବାକୁ ଭୁଲିଗଲି, କଳସ ସ୍ଥାପନା ନିହାତି ରୂପେ କରିବେ। ଦୁଇଟି ଦେବତାଙ୍କୁ ପୂଜା କଲେ ମଧ୍ୟ ଗୋଟିଏ କଳସ ହିଁ ଆପଣ ସ୍ଥାପନା କରିବେ, ଦୁଇଟା କଳସ ସ୍ଥାପନା କରିବେନି, ଗୋଟିଏ କଳସ ସ୍ଥାପନା କରିବେ। ତ ଏଇଟା ତ ଆପଣମାନେ ଜାଣିଛନ୍ତି, ଯେକୌଣସି ପୂଜା କଲେ କଳସ ସ୍ଥାପନା ନିହାତି ପ୍ରଥମେ କରିବା ଆବଶ୍ୟକ। ତ ଆଜିର ଭିଡ଼ିଓଟି କେବଳ ଧନତେରସ ଉପରେ ଥିଲା। ତ ଧନତେରସ ଦିନ କିଭଳି ଆପଣ ସରଳ ବିଧିରେ ପୂଜା କରିପାରିବେ, ଯଦି ବି ଆପଣଙ୍କ ପାଖରେ ଫଟୋ ନାହିଁ, ମୂର୍ତ୍ତି ନାହିଁ, ତ କିଭଳି ଆପଣ ସରଳ ଉପାୟରେ ପୂଜା କରିପାରିବେ, ତ ସେଇଭଳି ଭାବରେ ଆପଣଙ୍କୁ ସବୁ ମୁଁ ଡିଟେଲ୍ସ କହିଛି। କ'ଣ କ'ଣ ଦେବେ, କ'ଣ ନ ଦେବେ, କ'ଣ କିଣିବେ, କ'ଣ କିଣିବେନି, ସବୁ କଥା ମୁଁ କହିଛି। ତାପରେ ବି ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରୁହେ, ମୋତେ ଆପଣ ପଚାରିପାରିବେ। ଦୀପାବଳିର ଭିଡ଼ିଓ ଆଉ ଗୋଟେ ସେପାରେଟ୍ ଆସି ଆଣିବା ପାଇଁ ଚେଷ୍ଟା କରିବି, କାହିଁକିନା ଧନତେରସ ଆଉ ଦୀପାବଳି ଏକାଠି ଆଡ଼୍ କରିଦେଲେ ବୋଧହୁଏ ଆପଣ ବୁଝିପାରିବେନି ଏବଂ ତା ସହିତ ଭିଡ଼ିଓଟି ବି ବହୁତ ଲମ୍ବା ହେଇଯିବ। ତେଣୁକରି ଧନତେରସର ସେପାରେଟ୍ କଲି ଏବଂ ଦୀପାବଳି ପାଇଁ ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ଆଶା କରୁଛି ଯେତିକି ଯାହା ବି କହିଛି ଆପଣମାନେ ସଠିକ୍ ରୂପେ ବୁଝିପାରିଥିବେ, କିଛି ଆଉ ମାନେ ଡାଉଟ୍ ରହିବନି, କାହିଁକିନା ବହୁତ ଡିଟେଲ୍ସ ମୁଁ କହିଛି ସବୁ କଥା। ତା ଛଡ଼ା ଆଉ ଗୋଟେ କଥା କହିଦେଉଛି, ଆପଣ ଯଦି ଚାହିଁବେ ଧନତେରସ ଦିନ ଆପଣ କୁବେର ଯନ୍ତ୍ର ଏବଂ ମା ଲକ୍ଷ୍ମୀଙ୍କର ଯନ୍ତ୍ର ମଧ୍ୟ ଆଣିକି ପୂଜା କରିପାରିବେ, ହେଲା। ତ ଯେଉଁଟା ଆପଣଙ୍କୁ ଯାହା ଯାହା କିଣିବା କଥା ସବୁ ମୁଁ କହିଛି। ଆପଣଙ୍କ ସମ୍ବଳ, ଆପଣଙ୍କ ସକ୍ଷମ ଯେତିକି ହେବ ଆପଣ ସେତିକି କରନ୍ତୁ। ସେମିତି କିଛି ବାଧ୍ୟବାଧକତାରେ ମାନେ ଏସବୁ ଜିନିଷ ଆଣିବା କିଛି ଦରକାର ନାହିଁ। ଯେତିକି ଆପଣ ପାରିବେ, ଯେତିକି ପାରିବେ ଶ୍ରଦ୍ଧାପୂର୍ବକ ଭାବରେ ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ତ ଯାହା ଯେମିତି ଥିଲା ସବୁ ତ କହିବା ପାଇଁ ଚେଷ୍ଟା କରିଛି। ତାପରେ ବି ଯଦି କିଛି ଡାଉଟ୍ରେ ଆପଣ ମୋତେ ନିଶ୍ଚିତ ଭାବରେ ମୋତେ କୋଶ୍ଚିନ୍ କରିକି ପଚାରିପାରିବେ, ତ ଆନ୍ସର୍ ଦେବାକୁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।